ମନ୍ତ୍ରୀ ଯେଉଁଭଳି ଭାବରେ ଏକ ବିବୃତ୍ତି ଦେଲେ ଯେ ଚାକିରି ରାସ୍ତାଘାଟରେ ମିଳୁଛି, ବଜାରରେ ମିଳୁଛି, 20 ଲକ୍ଷ 30 ଲକ୍ଷ ଦେଲେ ମିଳୁଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ଯଦି 20 ଲକ୍ଷ 30 ଲକ୍ଷ ମିଳୁଛି, କେଉଁ ଦୋକାନରେ ମିଳୁଛି, କେଉଁଠି ମିଳୁଛି ବଜାରରେ, ଦୟାକରି କହିବେ କି? ଯଦି ସେ ଜାଣିଛନ୍ତି, କହିଲେ ମୁଁ ସବୁ ଜାଣିଛି ଯେ କିଏ କିଏ ଟଙ୍କା ନେଇଛି, କ'ଣ ହେଇଛି। ଯଦି ସେ ସବୁ ଜାଣିଛନ୍ତି, କ'ଣ ପାଇଁ 6 ମାସ ହେଲା ତାଙ୍କ ଉପରେ ଆକ୍ସନ୍ ନିଆହେଇନାହିଁ? ତାଙ୍କ ହାତରେ ତ ସମସ୍ତ ପ୍ରକାର କ୍ଷମତା ଅଛି ଓଡ଼ିଶାର। ସେ କ'ଣ ପାଇଁ 6 ମାସ ହେଲା ଯେଉଁମାନେ ଚାକିରି ପାଇଁ ଟଙ୍କା ନେଇଛନ୍ତି ବୋଲି ସେ ଜାଣିଛନ୍ତି, ଜାଣିକି କ'ଣ ପାଇଁ ଚୁପ୍ ବସିଛନ୍ତି? ଏହା ଏକ କପୋଳକଳ୍ପିତ ପୂର୍ବତନ ସରକାରଙ୍କୁ ବଦନାମ କରିବାର ଏକ ଚକ୍ରାନ୍ତ। ଏବଂ ବିଶେଷ କରି ଯେଉଁ ପିଲାମାନେ ପରିଶ୍ରମ କରି ବ୍ରିଲିଆଣ୍ଟ ପିଲାମାନେ ପାଇଛନ୍ତି, ଚାକିରି ପାଇଛନ୍ତି, ଏସବୁ ଚାକିରି କୁହନ୍ତୁ, ଯେକୌଣସି ଭଲ ଭଲ ଚାକିରି, ଲକ୍ଷରୁ 1.5 ଲକ୍ଷ ପିଲା ଚାକିରି ପାଇଛନ୍ତି, ସେ ପିଲାମାନଙ୍କ ପ୍ରତି ଏ ହେଉଛି ଏକ ଅପମାନଜନକ ବକ୍ତବ୍ୟ।
ଯଦି ଗତ ସରକାର ସମୟରେ ଯଦି 20-25 ଲକ୍ଷ ଯେଉଁ ବିକା ହେଉଛି ବୋଲି ଗୃହରେ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଗୃହ ବିଭାଗର ମୁଖ୍ୟ ଯଦି ମୁଖ୍ୟମନ୍ତ୍ରୀ ଯଦି କିଏ ନେଇଛନ୍ତି, ସେ ଯଦି ଜାଣିଛନ୍ତି, ତାକୁ ଆରେଷ୍ଟ କରିବା ଦରକାର। ସେ ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ 6 ମାସ ହେଲେଣି, ଯେଉଁମାନେ ତ କଲପ୍ରିଟ୍ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରନ୍ତୁ। ଆମେ ଆରେଷ୍ଟ କରିବା ଚାହୁଁଛୁ। ଯଦି ଏଇଟା ମନ୍ତବ୍ୟ ଯଦି ଦେବାରେ ଯଦି ଶସ୍ତା ମସ୍ତ ଦେବାରେ, ତାହେଲେ ଗୃହ ପାଇଁ ହାନିକାରକ ହେବ।
ବିଜେଡି ବର୍ତ୍ତମାନ ଚାକିରି ବିକ୍ରି ହେଉଛି, ଇଏ ଯେଉଁ ଆଜି ଡିମାଣ୍ଡ କରୁଛନ୍ତି, ତାଙ୍କର ସେ ନୈତିକ ଅଧିକାର ଅଛି କି? ଯେତେ ଚାକିରି ପରା ସବୁ ବିକ୍ରି କରିଦେଲେ, ଯେତେ ନ ପାଇବା ଲୋକ ଯାହାର କି ଯୋଗ୍ୟ ନାହାନ୍ତି ସେମାନେ ପରା ଚାକିରି ଦେଇଦେଲେ। ଓଡ଼ିଶାର ଭବିଷ୍ୟତକୁ ଉଜ୍ଜଳମୟ କରିବା ପାଇଁ ଆମର ଯେଉଁ ଯୋଗ୍ୟ ଛାତ୍ରମାନେ ଅଛନ୍ତି, ସେମାନେ କିମନ୍ତି ଭଲ ଭାବରେ ଚାକିରି ପାଇବେ, ସେମାନଙ୍କର ଯୋଗ୍ୟତା ଭିତ୍ତିରେ ତାଙ୍କୁ ଦିଆଯିବ, ସେଥିପାଇଁ ମୋହନ ଚରଣ ମାଝୀ ଯେଉଁ ଐତିହାସିକ ବିଲ୍ ଆଜି ବିଧାନସଭାରେ ଆଣିଛନ୍ତି, ତାଦ୍ୱାରା ଆମର ଓଡ଼ିଶାର ଭଲ ହେବ, କିଛି ଖରାପ ହେବନି। ଆଉ ଏ ଯେଉଁ ବିଜୁ ଜନତା ଦଳ କହୁଛନ୍ତି, ସେମାନଙ୍କୁ ଡର ଗୋଡ଼େଇଛି। ଯେଉଁ ଦୁର୍ନୀତି କରିଛନ୍ତି, କାଳେ ଏ ଆଇନ ପଳେଇ ଆସିଲେ ସେମାନେ ସବୁ ଫସିଯିବେ, ଭିତରକୁ ପଳାଇବେ।